ଲୁଣ ସହ ସମ୍ପର୍କ ମଣିଷର ସୃଷ୍ଟି କାଳରୁ। ମଣିଷ ଶରୀରରେ ବି ଲୁଣ ରହିଛି। ତାର ରକ୍ତ, ଝାଳ ସବୁଥିରେ ଲୁଣ। ଲୁଣ ବିନା ଖାଦ୍ୟ ଖାଦ୍ୟ ପରି ଲାଗେନା। ଲୁଣ ଆମ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ। ଏହା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି କୁହାଯାଏ। ଖାଦ୍ୟକୁ ଟିକେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଲୋକେ ଖାଦ୍ୟରେ ଲୁଣ ପକାନ୍ତି। କିଛି ଲୋକଙ୍କୁ ଲୁଣ ଖାଇବାକୁ ଏତେ ପସନ୍ଦ ଥାଏ ଯେ ଖାଦ୍ୟରେ ମାତ୍ରା ଠିକ୍ ଥିଲେ ବି ସେମାନେ ଅଧିକ ପକାଇ ଖାଇଥାନ୍ତି। କିନ୍ତୁ ଏହାକୁ ଅଧିକ ଖାଇଲେ ବି ଖରାପ, କମ୍ ଖାଇଲେ ବି ଖରାପ। ଲୁଣ ଅଧିକ ଖାଇବା ଦ୍ୱାରା ଆମ ଶରୀରରେ ଅନେକ ସମସ୍ୟା ସୃଷ୍ଟି ହୁଏ। ଡାକ୍ତରଙ୍କ ଅନୁଯାୟୀ ଅଧିକ ଲୁଣ ଅନେକ ରୋଗର କାରଣ ହୋଇପାରେ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଏହା କୌଣସି ବିଷଠାରୁ କମ୍ ନୁହେଁ। ତେଣୁ ଖାଦ୍ୟରେ ଲୁଣର ପରିମାଣ ସୀମିତ ରଖିବା ଉଚିତ। ଆମ ଖାଦ୍ୟରେ ଆମେ ଯେତେ କମ୍ ଲୁଣ ବ୍ୟବହାର କରିବା, ତାହା ଶରୀର ଏବଂ ମନ ପାଇଁ ଭଲ ହେବ। ଡାକ୍ତରଙ୍କ କହିବା ଅନୁସାରେ ସାଧାରଣ ଲୋକ ଦିନକୁ ସର୍ବାଧିକ 2ରୁ 4 ଗ୍ରାମ ଲୁଣ ଖାଇବା ଉଚିତ। ଏଥିସହିତ ଉଚ୍ଚ ରକ୍ତଚାପରେ ପୀଡ଼ିତ ଲୋକ ଦିନରେ 1.5 ଗ୍ରାମରୁ ଅଧିକ ଲୁଣ ବ୍ୟବହାର କରିବା ଉଚିତ ନୁହେଁ, ଅନ୍ୟଥା ଏହା ସାଂଘାତିକ ପ୍ରମାଣିତ ହୋଇପାରେ। ଅଧିକ ମାତ୍ରାରେ ଲୁଣ ଖାଇବା ଦ୍ୱାରା ବିଭିନ୍ନ ରୋଗ ମାଡ଼ି ବସିଥାଏ। ଉଚ୍ଚ ରକ୍ତଚାପ, ହୃଦରୋଗ ସମସ୍ୟା ଏବଂ ଷ୍ଟ୍ରୋକ୍ ଭଳି ସାଂଘାତିକ ରୋଗ ହେବାର ସମ୍ଭାବନା ରହିଥାଏ। ସେହିଭଳି ଶରୀରରୁ କ୍ୟାଲସିୟମର ମାତ୍ରାକୁ କମାଇ ଦେଇଥାଏ ଲୁଣ। ତେଣୁ ଅଧିକ ମାତ୍ରାରେ ଲୁଣ ଖାଉଥିଲେ ବେଳହୁଁ ହୋଇଯାଆନ୍ତୁ ସାବଧାନ। ଲୁଣ ଖାଇବା କମ୍ କରନ୍ତୁ। ଏହି ସୂଚନା କେବଳ ସାଧାରଣ ସୂଚନା ଉପରେ ଆଧାରିତ। ନ୍ୟୁଜ୍ 18 ଓଡ଼ିଆ ଏହାକୁ ସୁନିଶ୍ଚିତ କରେ ନାହିଁ।